ମିଶନ ଶକ୍ତିକୁ ନେଇ ଆସିଲା ବଡ଼ ଖବର। ଇସି ସଭ୍ୟାଙ୍କୁ ଖୁବ୍ ଶୀଘ୍ର ମିଳିବ ବକେୟା ଦରମା। ତ ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ତ ଆପଣମାନେ ଜାଣିଛନ୍ତି ଯେ ଜିପିଏଲ୍ଏଫ୍ ଇସି ମାନେ କାର୍ଯ୍ୟ କରିଥାନ୍ତି ଏବଂ ବିଏଲ୍ଏଫ୍, ଡିଏଲ୍ଏଫ୍ରେ ମଧ୍ୟ ଇସି ମାନେ କାର୍ଯ୍ୟ କରିଥାନ୍ତି। ଏହି ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍ ଏହି ସମସ୍ତର ଇସି ମାନେ ମିଟିଂ ଫି ଏବଂ ଏଫ୍ଡିଏ ଟଙ୍କା ପାଇଥାନ୍ତି। କିନ୍ତୁ କିଛି ଦିନ ହେଲା ସେମାନଙ୍କର ମିଟିଂ ଫି ଏବଂ ଏଫ୍ଡିଏ ଆସିବାରେ ବହୁତ ଲେଟ୍ରେ ହୋଇଗଲାଣି ଆସିଛି। ତ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍ ଇସି ମେମ୍ବରମାନେ ନିଶ୍ଚିନ୍ତ ଭାବେ ମିଟିଂ ଫି ଏବଂ ଏଫ୍ଡିଏ ଟଙ୍କା ପାଇଥିବେ। କିନ୍ତୁ ଅକ୍ଟୋବର 2024ରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଇସି ସଭ୍ୟମାନେ ସେମାନଙ୍କର ମିଟିଂ ଫି ଏବଂ ଏଫ୍ଡିଏ ଟଙ୍କା ପାଇପାରିନାହାନ୍ତି। ଏହି ଅକ୍ଟୋବର 2024ରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ମିଟିଂ ଫି ଏବଂ ଏଫ୍ଡିଏ ଟଙ୍କା ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍ ସେମାନଙ୍କର ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଆସିଯାଇଥିଲା। କିନ୍ତୁ ଜିଲ୍ଲାକୁ ଆସିଥିଲେ ମଧ୍ୟ ବହୁତ ଲେଟ୍ ହେଲାଣି, ସେମାନଙ୍କ ମିଟିଂ ଫି ଏବଂ ଏଫ୍ଡିଏ ଟଙ୍କା ଜିପିଏଲ୍ଏଫ୍ ବା ବିଏଲ୍ଏଫ୍ ଗୁଡ଼ିକୁ ଆସିପାରି ନାହିଁ। ଏହାର ନ ଆସିବାର କାରଣ ହେଉଛି ସମସ୍ତ ଜିପିଏଲ୍ଏଫ୍ ଗୁଡ଼ିକ ଅଡ଼ିଟ୍ ହୋଇଥିଲା ଏବଂ ଏଫ୍ଡିଏ ଆକାଉଣ୍ଟ ୟୁସି ମଗାଯାଇଥିଲା। ତ ପ୍ରଥମରୁ ଏବେ ପର୍ଯ୍ୟନ୍ତ କେତେ ଟଙ୍କା ଆସିଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ତାଙ୍କ ଏଫ୍ଡିଏ ଆକାଉଣ୍ଟରେ କେତେ ଟଙ୍କା ବାଲାନ୍ସ ଅଛି, ତାହା ସହିତ ମାର୍ଚ୍ଚ 2025 ପର୍ଯ୍ୟନ୍ତ ସେମାନଙ୍କର କେତେ ସବୁ ଆବଶ୍ୟକତା ରହିଛି, ତାହା ମଧ୍ୟ ରିପୋର୍ଟ ଜିପିଏଲ୍ଏଫ୍ ଗୁଡ଼ିକୁ ମଗାଯାଇଥିଲା ଏବଂ ଜିପିଏଲ୍ଏଫ୍ର ଏମ୍ବିକେ, ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କ ସହାୟତାରେ ସେହି ରିପୋର୍ଟ ଗୁଡ଼ିକ ତାଙ୍କର ବ୍ଲକ ଅଧିକାରୀଙ୍କ ପାଖରେ ପ୍ରଦାନ କରାଯାଇଥିଲା। ତାପରେ ମଧ୍ୟ ଇସି ସଭ୍ୟମାନଙ୍କର ଏହି ମିଟିଂ ଫି ବା ଏଫ୍ଡିଏ ଟଙ୍କା ଜିପିଏଲ୍ଏଫ୍ ଗୁଡ଼ିକୁ ଆସିପାରିନଥିଲା। କାରଣ ବ୍ଲକ ଅଧିକାରୀମାନେ ଜିପିଏଲ୍ଏଫ୍ର ଏଫ୍ଡିଏ ଆକାଉଣ୍ଟକୁ ଭେରିଫାଏ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ଏହିସବୁ ଭେରିଫାଏ କରାଯାଉଥିଲା। ସେତିକିବେଳେ ଜିପିଏଲ୍ଏଫ୍ର କ୍ୟାସବୁକ୍, ପାସବୁକ୍ ସବୁ ନଥିପତ୍ର ଭେରିଫାଏ କରାଯାଉଥିଲା। ଭେରିଫାଏ ପରେ ଏହି ଅଳ୍ପ ଦିନ ହେବ ଇସି ସଭ୍ୟମାନଙ୍କର ଅପେକ୍ଷାର ଅନ୍ତ ହୋଇଛି। ନିଶ୍ଚିନ୍ତ ଭାବେ ତାଙ୍କର ବକେୟା ପାରିଶ୍ରମିକ ପାଇପାରିବେ, ସେହି ଆଶା ମୋର ରହୁଛି। କାରଣ ବହୁତ ଗୁଡ଼ିଏ ଜିପିଏଲ୍ଏଫ୍କୁ ଏହି ଅକ୍ଟୋବର 2024ରୁ ମାର୍ଚ୍ଚ 2025ର ସେମାନଙ୍କର ମିଟିଂ ଫି ଏବଂ ଏଫ୍ଡିଏ ଟଙ୍କା ସେମାନଙ୍କର ଜିପିଏଲ୍ଏଫ୍ର ଏଫ୍ଡିଏ ଆକାଉଣ୍ଟକୁ ଆସିଯାଇଛି। ଯେଉଁ ଇସି ସଭ୍ୟମାନେ ଜାଣିନାହାନ୍ତି ସେମାନଙ୍କର ଏଫ୍ଡିଏ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, ତେବେ ନିଜର ଜିପିଏଲ୍ଏଫ୍ର ଏମ୍ବିକେ ଦିଦି ଅଛନ୍ତି, ଜିପିଏଲ୍ଏଫ୍ର ସମ୍ପାଦିକା ଓ ସଭାନେତ୍ରୀ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ତେବେ ନିଶ୍ଚିନ୍ତ ଜାଣିପାରିବେ ଟଙ୍କା ଜିପିଏଲ୍ଏଫ୍ ଆକାଉଣ୍ଟକୁ ଆସିଛି କି ନାହିଁ। ତ ଏହି ଅକ୍ଟୋବର 2024ରୁ ମାର୍ଚ୍ଚ 2025ର ସେମାନଙ୍କ ମିଟିଂ ଟଙ୍କା ଆସିଛି କି ନାହିଁ। ତ ବିଏଲ୍ଏଫ୍, ଡିଏଲ୍ଏଫ୍ର ଇସି ସଭ୍ୟମାନେ ବି ତାଙ୍କର ବିଏଲ୍ଏଫ୍, ଡିଏଲ୍ଏଫ୍ଙ୍କ ସହିତ ଯୋଗାଯୋଗ କରନ୍ତୁ, ଜାଣିପାରିବେ ନିଶ୍ଚିନ୍ତ ଭାବେ ମାର୍ଚ୍ଚ 2025 ଯାଏଁ ମିଟିଂ ଫି ବା ଏଫ୍ଡିଏ ଟଙ୍କା ଆସିଛି କି ନାହିଁ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ଲିପାମନି ସହିତ ଯୋଡ଼ି ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।